ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କର ଛବିକୁ ଜଗ। ସୋସିଆଲ ମିଡିଆରେ ବିଜେପି ସରକାରଙ୍କର ଛବି ମଳିନ ହେଉଛି। ସୋସିଆଲ ମିଡିଆକୁ ଜଗିବାକୁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ପଦାଧିକାରୀ ବୈଠକରେ ନୀତିନ ନବୀନ ରାଜ୍ୟ ବିଜେପିର ସୋସିଆଲ ମିଡିଆ ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୈଠକରେ ଉପସ୍ଥିତ ଥିବା ବିଜେପିର ପ୍ରତ୍ୟେକ କର୍ମକର୍ତ୍ତା, ବିଧାୟକ ଏବଂ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ଯେଉଁ ଘଟଣା ଦ୍ୱାରା ସରକାରଙ୍କର ଛବି ସୋସିଆଲ ମିଡିଆରେ ମଳିନ ହେଉଛି, ବିଜେପିର ସୋସିଆଲ ମିଡିଆ ଟିମ୍ ଦ୍ୱାରା କାହିଁକି କାଉଣ୍ଟର କରାଯାଉ ନାହିଁ ବୋଲି ନୀତିନ ରାଜ୍ୟ ପଦାଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। କୌଣସି ସମସ୍ୟା ଦୃଷ୍ଟିକୁ ଆସିଲେ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରନ୍ତୁ, ତଳେ ଆଲୋଚନା ସମାଲୋଚନା ନ ହେଉ। ପୂର୍ବରୁ ରାଜ୍ୟ ବିଜେପିର IT cell ଯେଭଳି କାମ କରୁଥିଲା, ବର୍ତ୍ତମାନ ବିଜେପି ସରକାରଙ୍କର ଛବିକୁ ବିରୋଧୀ ସୋସିଆଲ ମିଡିଆରେ ମଳିନ କରିବାକୁ ପ୍ରୟାସ କଲେ ତାକୁ ନେଇ ଜବାବ ଦେବାକୁ କହିଛନ୍ତି ନବୀନ। ସେହିପରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହିତକାରୀ ଯୋଜନାର ପ୍ରଚାର ପ୍ରସାର କର, ଲୋକଙ୍କ ପାଖରେ ମେସେଜ ପହଞ୍ଚାଅ। ମନ୍ତ୍ରୀମାନେ ନିଜ ନିଜ ବିଭାଗ ଉପରେ ଟିକେ ଅଧିକ ନଜର ରଖିବାକୁ ମଧ୍ୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ କହିଛନ୍ତି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଆଗରେ ବିଧାୟକ ଆଉ ସାଂସଦମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଧାୟକ ଆଉ ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ସେମାନଙ୍କର କଥା କୁଆଡ଼େ ଶୁଣୁନାହାନ୍ତି, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀରେ ସେମାନେ ସମାଲୋଚନାର ଶିକାର ହେଉଛନ୍ତି। ବିଧାୟକ ସାଂସଦଙ୍କଠାରୁ ଏହି ଅଭିଯୋଗ ପାଇବା ପରେ ନୀତିନ ନବୀନ ମନ୍ତ୍ରୀ ପରିଷଦ ବୈଠକରେ ଏହି କଥା ଉଠାଇବା ସହିତ ମନ୍ତ୍ରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ନେଇ ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବୈଠକରେ ନୀତିନ ଜାଣିବାକୁ ଚାହିଁଥିଲେ ଯେ କାହିଁକି ସାଂସଦ ଆଉ ବିଧାୟକମାନଙ୍କର କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, କାହିଁକି ସେମାନଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନି। ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସାଂସଦ, ବିଧାୟକ ଆଉ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମନ୍ତ୍ରୀମାନେ ସମନ୍ୱୟ ରଖିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପରାମର୍ଶ ଦେଇଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପରାମର୍ଶକୁ ସମସ୍ତେ ପାଳନ କରିବେ। ନିର୍ବାଚନ ମଣ୍ଡଳୀରେ ସାଂସଦ ବିଧାୟକମାନଙ୍କ ସହିତ ସମନ୍ୱୟ ରଖି ମନ୍ତ୍ରୀମାନେ କାମ କରିବେ।
ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କୁ ପରାମର୍ଶ ହେବ ଯେ ଲୋକଙ୍କର ସମସ୍ୟା ସାଙ୍ଗେ ନିଜକୁ ଯୋଡ଼ିବା ପାଇଁ, ଲୋକଙ୍କର ଏବଂ ପ୍ରଶାସନ ଭିତରେ ସେତୁ ହେବା ପାଇଁ ଏବଂ ଯେତେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଜନା ସବୁ ଅଛି, ସେ ଯୋଜନା ସବୁ ତୃଣମୂଳ ସ୍ତରରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବ, ତାର ପାଇଁ ପ୍ରୟତ୍ନ କରିବା ପାଇଁ। ଆଉ ମନ୍ତ୍ରୀମାନେ ସ୍ୱାଭାବିକ ଭାବରେ ଯେଉଁମାନେ ସରକାରରେ ଅଛନ୍ତି, ସରକାରରେ ରହିବା କାରଣରୁ ରାଜଧର୍ମ ପାଳନ କରିବା ପାଇଁ ଏବଂ ସେ ସମଗ୍ର ପ୍ରକରଣରେ କେମିତି ସରକାର ଲୋକଙ୍କର ସମସ୍ୟାର ସମାଧାନ କରିପାରିବ, ନିଖୁଣ ଭାବରେ ସମାଧାନ କରିପାରିବ, ଲୋକଙ୍କ ପାଖକୁ ସରକାର ପହଞ୍ଚିବ, ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବ, ଲୋକଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବ ଏବଂ ବିଭିନ୍ନ ବିଭାଗର ଯେଉଁ କାମ ଅଛି ସେ କାମ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ଲୋକଙ୍କ ସେବାରେ ବିଭାଗକୁ ନିୟୋଜିତ କରିବା, ଏଇଟା ହିଁ ପରାମର୍ଶ ହେବ।